ଚିନ୍ତା ବଢ଼ାଇଲାଣି ଡିପ୍ ଫେକ୍ ଭିଡିଓ। ଅଭିନେତ୍ରୀ କାଜୋଲଙ୍କ ଭିଡିଓ ଭାଇରାଲ ପରେ ବଢ଼ିଲା ଚିନ୍ତା। ବାଦ ପଡ଼ିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗରବା ନାଚୁଥିବାର ଭିଡିଓ ଡିପ୍ ଫେକ୍ ଥିବା କହିଲେ ପିଏମ୍। ଏଆଇକୁ ନେଇ ଲୋକେ ସଚେତନ ହେବା ପାଇଁ ଅପିଲ। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡିକୁ 7 ଦିନ। କାମରେ ଲାଗିଛି ଆମେରିକାର ହେଭି ଅଗର ଡ୍ରିଲିଂ ମେସିନ୍। ଇନ୍ଦୋରରୁ ଯାଉଛି ଆଉ ଏକ ମେସିନ୍। ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିବାରୁ ବଢୁଛି ଆଶଙ୍କା। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ହେଲେ ମୁଖ୍ୟ ପରାମର୍ଶଦାତା। ଆର୍ ବାଲକ୍ରିଷ୍ଣନ ସ୍ପେଶାଲ ଇନିସିଏଟିଭର ମୁଖ୍ୟ ପରାମର୍ଶଦାତା। ଅସିତ ତ୍ରିପାଠୀଙ୍କୁ ଅତିରିକ୍ତ ଦାୟିତ୍ୱରୁ ଅବ୍ୟାହତି। ଏବେ କେବଳ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ। ସିଧାସଳଖ ରାଜନୀତି ମଇଦାନକୁ ଓହ୍ଲାଇବେ କି ପାଣ୍ଡିଆନ? କାର୍ତ୍ତିକ ପୂର୍ଣ୍ଣିମାରେ 5ଟି ଅଧ୍ୟକ୍ଷ ଶଙ୍ଖ ଧରିବା ନେଇ ଚର୍ଚ୍ଚା। ଭୁବନେଶ୍ୱର କିମ୍ବା ଗଞ୍ଜାମରେ ହୋଇପାରେ ବିଶାଳ ସମାବେଶ। ବିଜେଡିରେ ମିଳିପାରେ ପାଣ୍ଡିଆନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ। ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟ ଗ୍ରାଣ୍ଡ ଫିନାଲେ ପ୍ରସ୍ତୁତି ହେଲାଣି ଅହମ୍ମଦାବାଦ। ଟାଇଟଲ ଟକ୍କରରେ ଅବତୀର୍ଣ୍ଣ ହେବେ ଭାରତ ଅଷ୍ଟ୍ରେଲିଆ। ସୌରଭ ଗାଙ୍ଗୁଲି କହିଲେ, ଫାଇନାଲ ଫାଇଟ୍ରେ ଟିମ୍ ଇଣ୍ଡିଆକୁ ରୋକିବା ମୁସ୍କିଲ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଲା ନୂଆ ରୂପ। ଉଦ୍ଘାଟିତ ହେଲା ନନ୍ଦନକାନନ ରୋପୱେ। ଆଜିଠୁ ମଜା ନେଇପାରିବେ ପର୍ଯ୍ୟଟକ। କାଞ୍ଜିଆ ହ୍ରଦ ସହ ନନ୍ଦନକାନନର ସବୁଜ ମନୋରମ ଦୃଶ୍ୟ ଉପଭୋଗ କରିବେ। ଦେବାକୁ ପଡ଼ିବ 120 ଟଙ୍କା।